ସ୍ୱତନ୍ତ୍ରତାର ଅମୃତ ମହୋତ୍ସବରେ ଲାଲକିଲ୍ଲାରୁ ମୋଦିଙ୍କ ନୂଆ ଆହ୍ୱାନ। ସବକା ସାଥ ସବକା ବିକାଶରେ ଯୋଡ଼ି ହେଲା ସବକା ପ୍ରୟାସ। ଛୋଟ ଚାଷୀଙ୍କ ଉତ୍ଥାନ ଉପରେ ଜୋର। ଜାତୀୟ ହାଇଡ୍ରୋଜେନ ମିଶନର ଘୋଷଣା। ଏଣିକି ଝିଅ ବି ଯିବେ ସୈନିକ ସ୍କୁଲ। ବଦଳିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ରୂପକଳ୍ପ। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। 96 ଲକ୍ଷ ପରିବାରକୁ ମିଳିବ ସ୍ମାର୍ଟ ହେଲ୍ଥ କାର୍ଡ। 200ରୁ ଅଧିକ ବଡ଼ ହସ୍ପିଟାଲରୁ ପାଇହେବ ସ୍ୱାସ୍ଥ୍ୟ ସେବା। ବିରୋଧୀଙ୍କ ସମାଲୋଚନା। ରାଜ୍ୟରେ ଶୁଭିଲାଣି କି ତୃତୀୟ ଲହର ପଦଧ୍ୱନି? ପ୍ରଥମ ଥର ପାଇଁ ଦୈନିକ ଆକ୍ରାନ୍ତ ସଂଖ୍ୟାରେ ଶିଶୁଙ୍କ ତଥ୍ୟକୁ ନେଇ ବଢ଼ିଲା ଶଙ୍କା। 24 ଘଣ୍ଟାରେ 18 ବର୍ଷରୁ କମ୍ 138 ପିଲା କୋଭିଡ ପଜିଟିଭ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଦିନକର ତଥ୍ୟରୁ କରିହେବନି ଆକଳନ। ଚାଲିଥିଲା ଗୁଳି ବର୍ଷା, ଛାତି ଦେଖାଇ ସାଥୀ ଯବାନଙ୍କୁ ବଞ୍ଚାଇଥିଲେ ଶହୀଦ ଦେବାଶିଷ ଓ ସୁଧୀର। ଅଦମ୍ୟ ସାହସିକତା ପାଇଁ ଶୌର୍ଯ୍ୟ ଚକ୍ର ସମ୍ମାନ ପରେ ତତ୍କାଳୀନ ଏସ୍ପି ବଖାଣିଲେ ବୀରତ୍ୱ କାହାଣୀ। ଏପଟେ ଗର୍ବିତ ଅନୁଗୁଳ ଓ ମୟୂରଭଞ୍ଜର ବୀରମାଟି। କାଲିଠୁ ପୁରୀ ସହରବାସୀଙ୍କୁ ଜଗା ଦର୍ଶନର ସୁଯୋଗ। ୱାର୍ଡ ୱାରି ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ବ୍ୟବସ୍ଥା। ଗୋଟିଏ ଚିରକୁଟିରେ ଶ୍ରୀମନ୍ଦିର ପ୍ରବେଶ କରିପାରିବେ ପରିବାରର 6 ସଦସ୍ୟ। 23ରୁ ସର୍ବସାଧାରଣ ଦର୍ଶନ। ଏବଂ ବଙ୍ଗୋପସାଗରରେ ଘନଉଛି ଘୂର୍ଣ୍ଣିବଳୟ। 48 ଘଣ୍ଟା ଭିତରେ ଲଘୁଚାପର ରୂପ ନେବା ସମ୍ଭାବନା। ରାଜ୍ୟର ଅଧିକାଂଶ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା। ଆସନ୍ତାକାଲି ପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।